ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏହି କ୍ଲାସ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ବେଷ୍ଟ ମ୍ୟାଥର କୋଶ୍ଚିନ୍ ପେପର୍। ସୋ ଏହି ପେପରରେ ଆମେ କରିବା 20 କୋଶ୍ଚିନ୍ ଏବଂ ଆମେ କିପରି ଓଭରାଲ୍ ଆଉଟ୍ ଅଫ୍ 20ରୁ 20 ଆମେ ରଖିପାରିବା, ଏଥିପ୍ରତି ଆମେ ଧ୍ୟାନ ଦେବା। ଏବଂ ଯଦି ଆପଣମାନଙ୍କର 20ରୁ 16+ ଆସୁଛି, ତାହେଲେ ଆପଣମାନେ ଭଲ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆହୁରି ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। କାହିଁକି ଆମକୁ ଦରକାର 20ରୁ 20 ମାର୍କ ଦରକାର। ସୋ ଆମେ ଆପଣମାନେ ପ୍ରଥମେ କୋଶ୍ଚିନ୍ କରନ୍ତୁ, ଆନ୍ସର୍ କରନ୍ତୁ, ତାପରେ ମୋ ଆନ୍ସର୍ ସହିତ ମେଳାନ୍ତୁ, ଲାଷ୍ଟକୁ କହିବେ ଯେ କେତୋଟି ଆପଣମାନଙ୍କର ଠିକ୍ ହେଲା। ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭାଇ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଦେଖ, ଫାଷ୍ଟ କୋଶ୍ଚିନ୍ ଏହିପରି ରହିଲା। ଏକ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି 10, 5, 20। ତାପରେ ସେ ପଚାରୁଛି ଏହାର ସମ ଆୟତନ ବିଶିଷ୍ଟ ସମଘନର ବାହୁର ଦୈର୍ଘ୍ୟ କେତେ? ଦେଖ ଭାଇ, ଆୟତଘନର ଆୟତନ କିପରି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ କେତେ? 10 ଗୁଣନ 5, ଉଚ୍ଚତା ହେଉଛି 20। ତାହେଲେ ଏଇ ତିନିଟାକୁ ଗୁଣିଲେ ଆମର କେତେ ଆନ୍ସର ବାହାରେ? ଦେଖ, 10 ପଞ୍ଚା 50, 50କୁ 20ରେ ଗୁଣିଲେ ଆମର ଆନ୍ସର ଆସିବ କେତେ? 1000 ଆସିଲା। ତାହେଲେ ଏଇ 1000 ହେଉଛି ସମଘନର ଆୟତନ ସହିତ ସମାନ। ସମଘନର ଆୟତନ ଆମେ କ'ଣ ଜାଣିଛେ? ବାହୁକୁ କେତେ ଥର ଗୁଣାଯିବ? 3 ଥର ଗୁଣାଯିବ, ବା ଅର୍ଥାତ୍ ଏର ଘନ, ଏ କ୍ୟୁ ବୋଲି କୁହାଯାଏ। ତାହେଲେ କେଉଁ କାହାକୁ ଗୁଣିଲେ 1000 ହେଇଥିବ? ଏଥିରୁ ଦେଖନ୍ତୁ, ଅପସନ୍ରେ ଦେଖ, 10କୁ ଯଦି ଆମେ 3 ଥର ଗୁଣିବା ତାହେଲେ 1000 ହେବ। ଅର୍ଥାତ୍ ସମଘନର ବାହୁର ଦୈର୍ଘ୍ୟ ଆମର କେତେ ବାହାରିଲା? 10 ବାହାରି ପଡ଼ିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରି ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛନ୍ତି? ଦେଖ ଭାଇ, ଯଦି ଏଇ ଚାରି ଅଙ୍କ ବିଶିଷ୍ଟ କେତୋଟି ସମୁଦାୟ ସଂଖ୍ୟା ଅଛନ୍ତି ପଚାରିବ, ଯେତେ ଅଙ୍କ ପଚାରୁଥିବ ତାର ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟିକି ନେବ। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ କେତେଟା ଶୂନ? 4ଟା ଶୂନ ଆମେ ଦେଇଦେବା, ହେଲା। ତାପରେ ଆଉ ଯେଉଁ ଅଙ୍କ ପଚାରିଥିବ ସେହି ଅଙ୍କର କ୍ଷୁଦ୍ରତମ ସଂଖ୍ୟା ନେଇଯିବ। ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 3ଟା ଶୂନ, ଅର୍ଥାତ୍ 1000। ତାହେଲେ 10,000ରୁ 1000 ଆମେ ବିୟୋଗ କରିଦେବା। ବିୟୋଗ କଲେ ଆମର କେତେ ପାଇବା? 9000 ଆମେ ପାଇବା। ତାହେଲେ 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା। 2 ମାସ 5 ସପ୍ତାହ ଓ 18 ଦିନରେ ମୋଟ କେତେ ଦିନ ଅଛି ସେ ପଚାରିଛି। ତାହେଲେ ଏଠାରେ ତଳେ ଦେଇଛି ଏକ ମାସ ହେଉଛି କେତେ ଦିନ? 30ଟି ଦିନ ହେଲା। ଆପଣମାନେ ଦେଖନ୍ତୁ, 2ଟା ମାର୍କ ଆମେ କଲେ, 2 ନମ୍ବର 2 ନମ୍ବର ଆପଣମାନେ ନିଶ୍ଚିତ ଭାବରେ ପାଇଥିବେ। ଦେଖ, 2 ମାସରେ କେତେ ଦିନ? 2 ତିରିଖ ହେଉଛି 6, ଅର୍ଥାତ୍ ହେଉଛି 60 ଦିନ। ଆଉ 5 ସପ୍ତାହ, ସପ୍ତାହ 7 ଦିନ ହେଲେ 5 ସପ୍ତାହରେ 5 ସପ୍ତାହ 35, ପ୍ଲସ୍ ହେଉଛି ଆଉ କେତେ ଦିନ ରହିଲା? 18 ଦିନ ରହିଲା। ତାହେଲେ ଏଇ ତିନିଟାକୁ ମିଶାଇ ଦେବା। 60, 60ରେ 35 ମିଶାଇଲେ କେତେ? 95। 95ରେ 18 ମିଶାଇଲେ ଆମର କେତେ ଆନ୍ସର ବାହାରିବ? 113 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍ କରିବା। ଉଡ଼ିଲା ନା? 3 ନମ୍ବର ମଧ୍ୟ ଉଡ଼ିଲା, 3 ନମ୍ବର ପକେଟରେ ପଶିଲା। ତାପରେ ଏକ ଫଳ ବିକ୍ରେତା 20% କମ୍ରେ ଜିନିଷ କିଣି 20% ଅଧିକରେ ବିକ୍ରି କରେ, ତେବେ ତାର ପ୍ରକୃତ ଲାଭ କେତେ? ଦେଖ ଭାଇ, ଏଇ କ୍ୱେଶ୍ଚିନ୍ଟାକୁ ଆମେ କେମିତି କରିବା? ଦେଖ, 20 ପ୍ରଥମେ ମନେକର ଧରିବା 100 ଟଙ୍କା ଆମେ ଧରିବା, ହେଲା। ତାପରେ 20% କମ୍ରେ କିଣୁଛି, ଅର୍ଥାତ୍ ସେ କେତେ ଟଙ୍କାରେ କିଣୁଥିବ? 80 ଟଙ୍କାରେ କିଣୁଥିବ, ରାଇଟ୍। ତାପରେ 20% ଅଧିକ ମୂଲ୍ୟରେ ବିକୁଛି, ତାହେଲେ କେତେ ଟଙ୍କାରେ ବିକୁଥିବ? 120 ଟଙ୍କାରେ ବିକୁଥିବ। ଦେଖ ଭାଇ, ସେ କିଣିକି ଆଣିଲା 80 ଟଙ୍କାରେ, ବିକିଲା ହେଉଛି କେତେ ଟଙ୍କାରେ? 120 ଟଙ୍କାରେ। ଅର୍ଥାତ୍ ତାର ଲାଭ କେଉଁଠୁ କେଉଁ ଯାଏଁ ହେଲା? 80ରୁ 120, ଅର୍ଥାତ୍ 40 ଟଙ୍କା ତାର ଲାଭ ହେଲା। ତାହେଲେ ସେ କେତେ ଟଙ୍କା ଦେଇଛି କିଣିବା ପାଇଁ? କିଣିବାକୁ ସେ ଦେଇଛି 80 ଟଙ୍କା ଦେଇଛି, 80 ଟଙ୍କାରେ କିଣିଲା। ତାହେଲେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ ହେଉଛି ଯଦି 100 କରିଦେବା, ତାହେଲେ ଆମର ବାହାରି ପଡ଼ିବ କ'ଣ? ଶତକଡ଼ା ଲାଭ। ଦେଖନ୍ତୁ, ଆମେ ଯଦି କରିବା 40କୁ 80ରେ କାଟିଲେ ହେଉଛି 2 ଏବଂ 2କୁ 100ରେ କାଟିଲେ ଆମର ଆନ୍ସର କେତେ ଆସିବ? 50 ହୋଇଯିବ ଏହାର ସଠିକ୍ ଉତ୍ତର। 50% ତାର ପ୍ରକୃତ ଲାଭ ହେବ, ଅର୍ଥାତ୍ ଅପସନ୍ ନମ୍ବର ହେଉଛି C is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ବଢ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। କେତେ ବର୍ଷରେ 5% ହାରରେ 500 ମୂଳଧନ 600 ହୋଇଯିବ? ଦେଖ ଭାଇ, ଏଇଟା ସୁଧରୁ ଆସିଲା। 500 ଟଙ୍କା ମୂଳଧନ ଥିଲା, 600 ଟଙ୍କା ହୋଇଗଲା, ତାହେଲେ କେତେ ଟଙ୍କା ସୁଧ ହେଲା? 100 ଟଙ୍କା ସୁଧ ହେଲା। ସୁଧ ସମାନେ PRT Bai 100। P କେତେ? ପି ଦେଇଛି 500 ଟଙ୍କା, ଉପରେ ଲେଖିଲେ 500, ଆର୍ ଲେଖିଲେ କେତେ? 5 ଶତକଡ଼ା, ଗୁଣନ ଆମେ ଟି ବାହାର କରିବା, ବିଭକ୍ତ 100 ହେଲା। ଦେଖ, ଦୁଇଟା ଜିରୋକୁ ଦୁଇଟା ଜିରୋ ଏଠି କଟିଲା। 5 ପଞ୍ଚା କେତେ? 25, ଏବଂ 25 ଏପଟେ 100 ଅଛି, 25 ଚଉ କେତେ ହେଇଗଲା? 100 ହୋଇଗଲା। ଅର୍ଥାତ୍ କେତେ ବର୍ଷରେ ହୋଇଯିବ? 4 ବର୍ଷରେ ହୋଇଯିବ। Option number B is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ। ନେକ୍ସଟ କ୍ୱେଶ୍ଚିନ୍ ଅଛି 1.25 ସହ କେଉଁଟି ସମାନ, ସେଇଟା ଆମକୁ ବାହାର କରିବାକୁ କହିଛି। ଦେଖ, 1.25କୁ ଆମେ ଯଦି ଭଗ୍ନାଂଶ କରିବା ତାହେଲେ କେତେ ହେବ? 125 ଡିଭାଇଡେଡ଼ ବାଇ 100।
କାହିଁକି ନା ଦଶମିକ ପରେ ଦୁଇଟା ଅଙ୍କ ଅଛି। ହେଲା, ତାହେଲେ ଏଟାକୁ କାଟିଲେ 25 ପଞ୍ଚା 125, 25 ଚଉକୁ 100, 5 ବିଭକ୍ତ 4। ତାହେଲେ ଏଇଟାକୁ ଯଦି ମିଶ୍ର ଭଗ୍ନାଂଶ କରିବା, 4 କେ 4, 1 ତଳେ କେତେ ରହିଲା? 4, 4 କେ 4, 1 ମିଶିଲେ 5 ବାଇ 4 ହୋଇଯିବ, 1.1/4। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଏ ଦେଖନ୍ତୁ, 1.1/4, ଅର୍ଥାତ୍ option number A is the correct answer. ବୁଝା, ଆମେ ଏବେ 6ଟା କୋଶ୍ଚିନ୍ କଲେ, ସମସ୍ତଙ୍କୁ 6ଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିଥିବ। ତାପରେ 7 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା। ଦେଖ ଭାଇ, 7 ନମ୍ବର କୋଶ୍ଚିନ୍ କହିଲା, ସୀତାଂଶୁ 9:45 ପିଏମ୍ରେ ଶୋଇ ପରଦିନ ସକାଳ 4ଟା 15ରେ ଉଠିଲା, ତେବେ ସେ କେତେ ସମୟ ଟୋଟାଲ୍ ଶୋଇଥିଲା? ଏଇଟା ତ ଆମେ ସମସ୍ତେ ଏଇଟା କହିପାରିବେ। ତେଣୁ ଏ କୋଶ୍ଚିନ୍ଟିକୁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ସୋ କମେଣ୍ଟରେ କମେଣ୍ଟ କରିକି ଜଣାଇବେ ଯେ ଏଇଟା କେତେ ଘଣ୍ଟା ସେ ଶୋଇଥିବ। ନେକ୍ସଟ କୋଶ୍ଚିନ୍ ଦେଖ, 8 ନମ୍ବର, ରୋହନ ଏକ ସ୍ମାର୍ଟଫୋନ୍କୁ 10,000 ଟଙ୍କାରେ କିଣି 15,000 ଟଙ୍କାରେ ବିକ୍ରି କରିଦେଲା, ତେବେ ତା'ର ଶତକଡ଼ା ଲାଭ କେତେ ଶତକଡ଼ା ହେବ? ଦେଖ ଭାଇ, ଆମେ କେତେ କ'ଣ କରିବା? ଲାଭ କେତେ ଟଙ୍କା ହେଉଛି? 10,000 କିଣିକି 15,000 ଟଙ୍କା ବିକିଲା, ତାମାନେ 5,000 ଟଙ୍କା ତା'ର ଲାଭ। 5,000 ଟଙ୍କା ଲାଭ କେତେ ଟଙ୍କାରୁ, କେତେ ହଜାର ଟଙ୍କାରୁ ନା 10,000 ଟଙ୍କାରୁ। ଗୁଣନ ଯଦି ଆମେ 100 କରିଦେବା, ତାହେଲେ ଶତକଡ଼ା ଲାଭ ଆମେ ପାଇଯିବା। ଦେଖନ୍ତୁ, ଏଠି ତିନିଟା ଶୂନକୁ ଏଠି ତିନିଟା ଶୂନ କଟିଗଲା, ଏଠି 10ରୁ ଗୋଟେ ଜିରୋକୁ 100ରୁ ଗୋଟେ ଜିରୋ କଟିଗଲା, ତାହେଲେ କେତେ ଶତକଡ଼ା ହେଇଗଲା? 10 ଶତକଡ଼ା 10। ଆଚ୍ଛା, 10 ପଞ୍ଚା କେତେ ହେଇଯିବ? 50 ଶତକଡ଼ା ତାହାର ଲାଭ ହୋଇଯିବ। ଅପସନ୍ ନମ୍ବର କ'ଣ? ଡି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ କାହିଁକିନା ଦେଖ, ନବୋଦୟ ବିଦ୍ୟାଳୟରେ ଆମର ସୁଧ ହୋଇଗଲା, ତାପରେ ହେଉଛି ପରିମିତିର ହୋଇଗଲା, ଏଇ କୋଶ୍ଚିନ୍ ମଧ୍ୟ ପଡ଼ିବ, ତେଣୁ ଏଗୁଡ଼ିକ ଦେଖିକି ଯିବେ। ତାପରେ ନେକ୍ସଟ ଦେଖ, 0579କୁ ବ୍ୟବହାର କରି ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ସେ ପଚାରିଛି। ବୃହତ୍ତମ ସଂଖ୍ୟାଟି କେତେ ହେବ? 9750। ଏବଂ ଚାରି ଅଙ୍କ, ଆଚ୍ଛା, ବ୍ୟବହାର କରି ସଂଖ୍ୟା ସବୁଠାରୁ ହେଉଛି କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ହେଉଛି 5 ହେବ, 079। ତାହେଲେ ୟାଙ୍କ ମଧ୍ୟରେ ଫରକ କେତେ ଦେଖିବା। 10ରୁ 1 ଗଲେ, 10ରୁ 9 ଗଲେ କେତେ? 1। ତାହେଲେ ଏକକ ଅଙ୍କଟି କେତେ ଆସିବ? 1 ଆସିବ। ଦେଖନ୍ତୁ, ଏଇ ଚାରିଟା ଏକ ଅପସନ୍ ମଧ୍ୟରୁ କେଉଁଠି ମଧ୍ୟ ଏକକ ଅଙ୍କ 1 ନାହିଁ, କେବଳ ଡିରେ ଅଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ଏହିପରି ଆମେ ଏକକ ଅଙ୍କକୁ ଦେଖିକି ମଧ୍ୟ ଆମେ ଆନ୍ସର ବାହାର କରିପାରିବା। ତାପରେ ନେକ୍ସଟ ଦେଖ, 10 ନମ୍ବର, ନିମ୍ନରେ ଥିବା ଗ୍ରାଫଟିକୁ ଦେଖନ୍ତୁ ଏବଂ ଉତ୍ତର ଦିଅନ୍ତୁ। ସେ କହିଛି, କୋଶ୍ଚିନ୍ କହିଛି, ସୋମବାର ବିକ୍ରି ହୋଇଥିବା ଫୁଲ ସଂଖ୍ୟା ବୁଧବାର ହୋଇଥିବା ବିକ୍ରି ଫୁଲ ହୋଇଥିବା ଫୁଲ ସଂଖ୍ୟାଠାରୁ କେତେ ଶତକଡ଼ା କମ୍? ଦେଖିବା। ଦେଖ, ଏଠାରେ କହିଛି କଳାକୁ କଳା, ଏଠି ସୋମବାର ଏବଂ ବୁଧବାର କେତେ କେତେ ହେଇଛି, ଟୋଟାଲ ଫୁଲ ସଂଖ୍ୟା କେତେ? ସୋମବାର କେତେ ଦେଖିବା ହେଉଛି, ସୋମବାର ନା ମଙ୍ଗଳବାର ପଚାରୁଛି? ସୋମବାର। ଦେଖ ଭାଇ, ସୋମବାର କେତେଟା କ'ଣ ହେଇଛି? ସୋମବାର ଏଠି 6ଟା, ତାପରେ ରହିଲା ଏଠି କେତେଟା? 4ଟା, ତାପରେ ଏଠି ରହିଲା 2ଟା। ତାହେଲେ କେତେଟା ହେଲା? 6, 4 10, 10 2 12। ସୋମବାର ହେଇଗଲା ଟୋଟାଲ ଫୁଲ ସଂଖ୍ୟା ହେଉଛି 12। ଆଉ ବୁଧବାର କେତୋଟି? ଦେଖନ୍ତୁ, ଏଠି ରହିଲା 5ଟି, ତାପରେ ରହିଲା କେତୋଟି? 3ଟି, 5 3 କେତେ ହେଇଗଲା? 8 ହେଇଗଲା। ତାପରେ ଏଠି ରହିଗଲା କେତେ? 2, ତାମାନେ 10। ଆଚ୍ଛା, ସୋମବାର ହେଉଛି ବୁଧବାରଠୁ ଅଧିକ ନା? କୋଶ୍ଚିନ୍ ଟିକେ ଭୁଲ ଅଛି, କମ୍ ନୁହେଁ, ଅଧିକ। ତାହେଲେ ସୋମବାର ହେଉଛି, ମଣ୍ଡେରେ ହେଉଛି ଆମର 12ଟି ଫୁଲ ଏବଂ ବୁଧବାର ୱେଡ଼ନେସଡେରେ ହେଉଛି ଆମର 10ଟି ଫୁଲ। ତାହେଲେ କେତେ ଅଧିକ? 2 ଅଧିକ। କେତେରୁ ମାନେ ବୁଧବାରଠୁ ବୁଧବାର କେତେ? 10 ଗୁଣନ ହେଉଛି ଆମର 100। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 2କୁ 10ରେ ଗୁଣିଲେ ଆମର କେତେ ଶତକଡ଼ା ଆସିଲା? 20% ଆନ୍ସର୍ ଆସିଲା। ହେଲା, ତେବେ ଏଠି କୋଶ୍ଚିନ୍ କେବଳ ହେଉଛି ଟିକେ ଏଠି ଶତକଡ଼ା କମ୍ ନୁହେଁ, ଏଠି ଶତକଡ଼ା କ'ଣ ଅଧିକ। ତାହେଲେ ଟାଇପିଂରେ ଟିକେ ଭୁଲ ହେଇଯାଇଛି, ସୋ କରେକ୍ସନ୍ କରିଦେବେ। ତେଣୁ ଆମର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଇଯିବ A is the correct answer. ବୁଝା ପଡ଼ିଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 11 ନମ୍ବର, ଆଦିତ୍ୟ 250 ମାର୍କରୁ 30% ମାର୍କ ରଖି 25 ମାର୍କରେ ଫେଲ୍ ହେଲା, ତେବେ ପାସ୍ ହେବା ପାଇଁ କେତେ ନମ୍ବର ରଖିବାକୁ ପଡ଼ିବ? ଦେଖ ଭାଇ, ଏଇଟା କ୍ୱେଶ୍ଚିନ୍ଟା କେମିତି ହେବ, ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। ଦେଖ, ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଦେଖ, ଆଦିତ୍ୟ କ'ଣ 250 ମାର୍କ ରଖିଲା, ମାର୍କରୁ କେତେ ରଖିଛି? 30% ରଖିଛି। ତେବେ 250ର 30% ଯଦି ଆମେ ବାହାର କରିବା ତାହେଲେ କେତେ ହେବ? ଦେଖ, 0 0 ଏଠି କଟିଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା, ତାହେଲେ 25 3 କେତେ ହେଇଯିବ? 75 ହୋଇଗଲା। 75 ମାର୍କ ସେ ରଖିଛି, କିନ୍ତୁ 25 ମାର୍କରେ ସେ କ'ଣ ହେଇଗଲା? ଫେଲ୍ ହୋଇଗଲା। ତାମାନେ ଯଦି ଆଉ 25 ମାର୍କ ରଖିଦେଇଥାନ୍ତା ତାହେଲେ ସେ ପାସ୍ ହୋଇଯାଇଥାନ୍ତା। ତେବେ ରଖିଛି କେତେ ଏବେ? 75 ରଖିଛି। ଆଉ ଯଦି 25 ମାର୍କ ରଖିଦେଇଥାନ୍ତା ତାହେଲେ ସେ ପାସ୍ ହୋଇଥାନ୍ତା। ଅର୍ଥାତ୍ 25, ସରି, 75 25 ମିଶିଲେ କେତେ ହେଇଗଲା? 100 ହେଉଛି ଆମର ପାସ୍ ମାର୍କ। ଅପସନ୍ ନମ୍ବର କ'ଣ? C is the correct answer. ବୁଝା ପଡ଼ିଲା? ସମସ୍ତଙ୍କୁ ଆସିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ପରିସୀମା କେତେ? 40। ଏଇଟା ତ ପୁରା ସୁଜା ଓଡ଼ିଆ ଖାଲି ହେଲା। ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ତାହେଲେ 4 ଗୁଣନ ଯଦି ଆମେ 10 ରଖିବା ଇକ୍ୱାଲ୍ 40 ହେବ ନା ନାହିଁ? ତାହେଲେ ବାହୁର ଦୈର୍ଘ୍ୟ କେତେ? 10। ତାହେଲେ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ କେତେ? 10। 10 ଗୁଣନ 10 ହେଲେ 100 ବର୍ଗ ମିଟର ହୋଇଯିବ। ଅର୍ଥାତ୍ option number B is the correct answer. Next question ଦେଖ, ଓଡ଼ିଆ ଖାଲି। 7 ନମ୍ବର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ ଭାଇ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ଆମର ଆନ୍ସର କେତେ ଆସିବ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅର୍ଥାତ୍ ତାଙ୍କ ମଧ୍ୟରେ ପାର୍ଥକ୍ୟ ବା ଅନ୍ତର କେତେ ହେଇଯିବ? ଅପସନ୍ ନମ୍ବର ଡି। ଏଇଟା ତ ପୁରା ଓଡ଼ିଆ, ଏଇଟା ସୁଜା କୋଶ୍ଚିନ୍ଟା। ତାପରେ ନେକ୍ସଟ ଦେଖ, 14 ନମ୍ବର, 98 ମାଇନସ୍ ଏହିପରି ସରଳ କରିବାକୁ କୁହାଯାଇଛି। ଆମେ କ'ଣ କରିବା? ପ୍ରଥମେ ବନ୍ଧନୀରେ କରିବା। ପ୍ରଥମେ ଏ ଭିତରେ ବନ୍ଧନୀ ଅଛି। 12 5 କେତେ? 17। 17 ହେଲେ 32ରୁ 17 ଗଲେ ଆମର ଆନ୍ସର କେତେ ଆସିବ? 15। ତାପରେ 15 ହେଲେ 65ରେ 15 ମିଶିଲେ ଆମର ଆନ୍ସର କେତେ ଆସିବ? ଦେଖ ଭାଇ, 65ରେ 15 ମିଶିଲେ 80। ଏଠି କ'ଣ ଅଛି? 98 ଫେଡ଼ାଣ 80। 98ରୁ 80 ଗଲେ ଆମର କେତେ ଆନ୍ସର ବାହାରି ପଡ଼ିବ? 98 ମାଇନସ୍ 80 ଇକ୍ୱାଲ୍ ଟୁ ଆନ୍ସର ହେଉଛି 18। ବୁଝା ପଡ଼ିଲା କେମିତି ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 56 ଓ 66କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? 5 ରହିବ। ଦେଖନ୍ତୁ ଏ କେମିତି କହିଛି। ଦେଖ, ବୃହତ୍ତମ ସଂଖ୍ୟା ପଚାରିଛି ମାନେ ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା ଏବଂ ଲାଷ୍ଟକୁ ଭାଗଶେଷ 1 ରହିଛି ମାନେ ଆମେ ପ୍ରଥମେ ଏଥିରୁ ଏ ତିନିଟାକ ସଂଖ୍ୟାରୁ 1 ବିୟୋଗ କରିବା। ହେଲା, ଦେଖ, ବିୟୋଗ କଲେ 51ରୁ 1 ଗଲେ କେତେ? 50। ତାପରେ 56ରୁ 1 ଗଲେ ରହିବ 55, 66ରୁ 1 ଗଲେ ରହିବ 65 ରହିବ। ତାହେଲେ ଆମେ ଗସାଗୁ ନେବା, 5 ପକେଇବା। 5 10 50, 11 ପଞ୍ଚା 55, 13 ପଞ୍ଚା 65। ତାହେଲେ ଗସାଗୁ କେତେ ହେବ? 5 ହୋଇଯିବ। ଅର୍ଥାତ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଏ, 5 ହୋଇଯିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା? 5 ଦ୍ୱାରା ଏ ତିନିଟି ସଂଖ୍ୟାକୁ ଯଦି ଆମେ ଭାଗ କରିବା, ତାହେଲେ ଭାଗଫଳ କେତେ ରହିବ? 1 ରହିବ ପ୍ରତ୍ୟେକ ସ୍ଥଳରେ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, 16 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଏକ ତ୍ରିଭୁଜର ତିନି କୋଣର ଅନୁପାତ କେତେ ଦେଇଛି? 2, 3, 4 ଦେଇଛି। ତେବେ ସେ ପଚାରିଛି ସାନ କୋଣ ଏବଂ ବଡ଼ କୋଣର ଅନ୍ତର ସେ ପଚାରିଛି। ହେଲା, ଦେଖ ଭାଇ, ତିନି କୋଣ ଅନୁପାତ କେତେ? 2, 3, 4। ତାହେଲେ ମିଶିଲେ କେତେ ହେଉଛି? 3 2 5, 5 4 9। ଆମର ଏଇ 9 ଅନୁପାତ କାହା ସହିତ ସମାନ? ତିନି କୋଣର ପରିମାଣ ତ୍ରିଭୁଜର କେତେ ନା 180 ଡିଗ୍ରୀ। ତେବେ ଏକ ର ଅନୁପାତ କେତେ ହେବ? ଏକର ଅନୁପାତ 180 ଡିଗ୍ରୀ ଡିଭାଇଡ଼େଡ଼ ବାଇ ଆମେ କେତେ କରିବା ନା ଆମେ 9 କରିଦେବା। ତାହେଲେ 180କୁ 9ରେ କାଟିଲେ ଆମର ଗୋଟେ ଏକର ଅନୁପାତ କେତେ ବାହାରି ପଡ଼ିବ? 20 ଡିଗ୍ରୀ ବାହାରି ପଡ଼ିବ। ତେବେ ବଡ଼ ଏବଂ ସାନ କୋଣର ଅନ୍ତର କେତେ? ଦେଖ ଭାଇ, ବଡ଼ କୋଣର ଅନୁପାତ ହେଉଛି 4, ସାନ କୋଣର ଅନୁପାତ ହେଉଛି 2। ତାହେଲେ 4 2 ଭିତରେ ଅନ୍ତର କେତେ? 2। ତାହେଲେ 1 ଅନୁପାତ 20 ହେଲେ 2 20 ଅନୁପାତ କେତେ ହେଇଯିବ? ଏଠି ସେ ପଚାରିଛି ତିନି ବଡ଼ ଏବଂ ସାନ। ବଡ଼ ହେଉଛି କେତେ? 4, ସାନ ହେଇଗଲା 4 2 ଗଲେ 2, 20 ଦୁଗୁଣ ହେଇଯିବ 40। ତାହେଲେ ଏଠି ଅପସନ୍ ଦେଇନି, 40 ଡିଗ୍ରୀ ଆମର ହେଇଥାନ୍ତା ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 16 80 48ର ଲସାଗୁ କେତେ ଆମକୁ ପଚାରିଛି। ଦେଖ ଭାଇ, ଏଇଟା ତ ସୁଜା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କରିପାରିବେ। ହେଲା, ଲସାଗୁ ସେ ପଚାରିଛି। ଦେଖ, ତାପରେ 24 ଘଣ୍ଟା 50 ମିନିଟ୍ କେତେ ସେକେଣ୍ଡ? 24 ଘଣ୍ଟା ହେଇଗଲା ଆମର ଟୋଟାଲ୍ ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। 50 ମିନିଟ୍ ହେଇଗଲା ଆମର କେତେ ସେକେଣ୍ଡ? ଟୋଟାଲ୍ ହେଉଛି 3000 ସେକେଣ୍ଡ। ହେଲା, ତାହେଲେ ମିଶାଇ ଦେଲେ ଆମର କେତେ? 6600 ସେକେଣ୍ଡ ଆମର ଆନ୍ସର୍ ବାହାରି ପଡ଼ିବ। Option number D is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1 7 19 33 ଡ୍ୟାସ୍, ଏହି ସଂଖ୍ୟାକ୍ରମ ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ଭାଇ, ଏଇଟା ଯେହେତୁ ପଚାରିଛି କ'ଣ ହେବ? 1ରେ କେତେ ମିଶିଲେ 7 ହେଉଛି? 6 ମିଶିଲେ। 7ରେ କେତେ ମିଶିଲେ 19 ହେଉଛି? 12 ମିଶିଲେ। 19ରେ କେତେ ମିଶିଲେ 33 ହେଉଛି? ଦେଖନ୍ତୁ, ଦେଖ, ଏଠାରେ କୋଶ୍ଚିନ୍ ଟିକେ ଭୁଲ ଅଛି। ଏଇଟା 33 ହେବା କଥା ନୁହେଁ, ଏଠାରେ ହେଉଛି 43 ହେବା କଥା। କାହିଁକିନା ଏଠି 6 ମିଶିଲା, ତାପରେ 12 ମିଶିଲା, ତାପରେ 6 ଦୁଗୁଣ କେତେ? ଦ୍ୱିଗୁଣ ହେଉଛି। ତାପରେ 12ର ଦ୍ୱିଗୁଣ କେତେ? 24 ହେବା କଥା। ତାହେଲେ 19ରେ ଯଦି 24 ମିଶିବ, ତାହେଲେ ଆମର ଆନ୍ସର୍ କେତେ ଆସିବ? 43 ଆସିବ। ତାପରେ 43ରେ ଆମର କେତେ ମିଶିବା କଥା? 24ର ଦୁଇ ଗୁଣ। 24ର ଦୁଇ ଗୁଣ ଅର୍ଥାତ୍ ଆମର 48 ମିଶିବା କଥା। ତାହେଲେ କେତେ ଆନ୍ସର୍ ଆସିବ? ଦେଖନ୍ତୁ, 8 3 11, 1 ରଖିନେଲା 1, 4 4 8, 8 1 କେତେ? 9। ଆମର ଆନ୍ସର୍ 91 ଆମର ଆନ୍ସର୍ ଆସିବା କଥା। ବୁଝା ପଡ଼ିଲା? ତାହେଲେ ଏଠା ଟିକେ କୋଶ୍ଚିନ୍ ଭୁଲ ଅଛି, 31 ନୁହେଁ ଆମର, ଯଦି ଆମେ ସରି, 33 ନୁହେଁ, 43 ଯଦି ଏଠି ରଖାଯାଏ, ତାହେଲେ ପରବର୍ତ୍ତୀ ସଂଖ୍ୟାଟି ଆମର ଆସିବ 91 ଆସିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କରିବା 20 ନମ୍ବର। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 25, ଗୋଟିଏ ସଂଖ୍ୟା ଏତିକି ହେଲେ ତାହେଲେ ଅନ୍ୟଟି କେତେ? ଦେଖ ଭାଇ, ଆମର ସିମ୍ପଲ୍ ଅଛି। ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଏତିକି ହେଲା, ଗୋଟିଏ ସଂଖ୍ୟା ଏତିକି ହେଲା, ତାହେଲେ ଏଇ ଯେଉଁ ଗୁଣଫଳରେ ଏଇଟା ଆମେ କ'ଣ କରିଦେବା? ହରିଦେବା। ତାହେଲେ 25 ହରଣ କେତେ? 5/2। ତାହେଲେ 25 ହରଣଟା ହେଇଯିବ ଗୁଣନ 2 ବାଇ ଏଇଟା ଉଲ୍ଟିଯିବ, 5 ହେଇଗଲା। 5କୁ 25ରେ କାଟିଲେ 5, 5 ଦୁଗୁଣେ କେତେ ହେଇଯିବ? 10। ଆମର ଆନ୍ସର୍ ବାହାରି ପଡ଼ିବ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ ଟୋଟାଲ୍ ଓଭରାଲି 20ଟା କୋଶ୍ଚିନ୍ କଲେ ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ 20ରୁ 20 ନିଶ୍ଚିତ ଭାବରେ ଆସିଥିବ। ଯଦି ଆପଣମାନଙ୍କର 20ରୁ ମିନିମମ୍ ହେଉଛି 17 କିମ୍ବା 18 ପାଖାପାଖି ଆସୁଛି, ତାହେଲେ ଆପଣମାନେ ବହୁତ ବଢ଼ିଆ କରୁଛନ୍ତି। ଏବଂ କମେଣ୍ଟ ବକ୍ସରେ ହଁ ନିଶ୍ଚିନ୍ତ ଜଣାଇବେ ଯେ କେତୋଟି ମାର୍କ ଆପଣମାନଙ୍କର ଠିକ୍ ରହିଲା। ସୋ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଜୋରସୋରରେ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ଏଥରକ ନବୋଦୟ ଉଡ଼ିବ। ସେଥି ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ। Thank you, all the best.